ଆଲୋ ମିକି, ତୁ କ'ଣ ଏବେ ବୁଲାବୁଲି କରୁଛୁ? ତୁ ପାଠ ପଢ଼ୁନୁ? ତୋ ମାମା ପରା କହୁଥିଲା ତୋର ଆର ମାସରେ ପରୀକ୍ଷା ଅଛି ବୋଲି। ଭଲସେ ପାଠ ପଢ଼ ମା। ଜୀବନରେ କିଛି କର ନ କର, ପାଠ ଦି ଅକ୍ଷର ପଢ଼ିଥିଲେ ଲୋକଙ୍କ ଆଗରେ କଥା କହି ଜାଣିବୁ, ତୋର ସବୁଠି ସମ୍ମାନ ରହିବ। ତୁ ଯା, ପାଠ ସାଠ ପଢ଼ ଟିକେ। ଆମେ ତ ପାଠ ସାଠ ନ ପଢ଼ିକି ଘରେ ବାହା କରିଦେଇଛନ୍ତି, କୁଆଡ଼େ ଚାକିରି ବାକିରି ନାହିଁ କି ବାହାରକୁ ଯିବାର ନାହିଁ। ହେଲେ ତମେ ମାନେ ଆଟଲିଷ୍ଟ ଭଲ ପାଠ ପଢ଼, ବାହାରେ ଚାକିରି ବାକିରି କର, ପାଞ୍ଚ ଲୋକଙ୍କ ଭିତରେ ଭଲ କଥା ପଦେ କହି ଜାଣିବ ଲୋ ମା।
ସେଇଟା ମୋ ଇଚ୍ଛା, ମୁଁ ପଢ଼ିବି କି ନାହିଁ ମୋ ଉପରେ ଛାଡ଼। ତମେ କାହିଁ ଏତେ ଟେନସନ୍ ନେଉଛ? ତମେ ପଢ଼ିଲନି, ତମକୁ କିଏ ମନା କରିଥିଲା? ନିଜେ ତ ପାଠ ସାଠ ପଢ଼ିଲନି, ସହଜ ଦେଖିକି ବାହା ହେଇଗଲ। ଆଉ ଏବେ ନିଜ ଭୁଲଟାକୁ ଆମ ଉପରେ କାହିଁ ଲଦୁଛ? ଆମେ ଯେମିତି ପଢ଼ିବା କଥା ସେମିତି ପଢୁଛୁ। ମୁଁ ପାସ୍ ହେଲେ କେତେ, ନହେଲେ କେତେ, ତମେ କଣ ମୋତେ ପଢ଼ଉଛ ନା ମୁଁ ପାସ୍ ହେଲେ ତମକୁ ପୋଷିବି ବଢ଼େଇକି ଚାକିରି କରିକି? ତମେ ମୋ କଥା କିଛି ଟେନସନ୍ ନେବା ଦରକାର ନାହିଁ, ନିଜ ନିଜ କଥା ଭାବ। ବଡ଼ ଆସିଲେ ମୋ କଥା ଟେନସନ୍ ନେଲା ବାଲା।
ଆରେ, ତୁ ଏମିତି କ'ଣ କହୁଛୁ? ମୁଁ ତ ତୋ ଭଲ ପାଇଁ କହିଲି। ଠିକ୍ ଅଛି, ମୋର ଭୁଲ ହେଇଗଲା କହିକି, ତୁ ଯାହା କରୁଛୁ କର। ମିକି, ତୁ ପାଠ ପଢ଼ିବୁ ଯା, ତୋର ପରୀକ୍ଷା ଆଉ ଗୋଟେ ମାସ ପରେ ଅଛି ପରା। ତୁ ତ ଏବେ ବୁଲି ବୁଲିକି ଆସିଲୁ, ପୁଣି କ'ଣ ସେପଟେ ଯାଇ ମୋବାଇଲ ଧରିଲୁ? ଦେ ମୋବାଇଲଟା ଦେ, ସେଇଟା ବାବାଙ୍କ ଫୋନ୍, ତୋର ଲାଗିବାର ନାହିଁ। ତୁ ଯା ପାଠ ପଢ଼। ପାଠ ପଢ଼ିବା ପାଇଁ ତୋତେ ଯାହା ଦରକାର ସବୁ ଦିଆଯିବ। ଏ ବାଜେ ଜିନିଷ ଗୁଡ଼ା ତୁ ଲାଗନା ପ୍ଲିଜ୍, ଆଟଲିଷ୍ଟ ତୋ ପରୀକ୍ଷା ସରିବା ଯାଏଁ।
ସବୁବେଳେ ମା ତୁମେ ବହୁତ ଷ୍ଟ୍ରିକ୍ଟ ହଉଛ, ମୋତେ କିଛି ବି କରିବାକୁ ଦଉନ। ମୁଁ ପାଠ ପଢ଼ିବି ବୋଲି ମୋ ଜୀବନଟାକୁ ପୁରା ବର୍ବାଦ କରିଦେବି? ବାହାରକୁ ଗଲେ ବି ଲୋକମାନଙ୍କୁ ତମେ ଏମିତି କହିଛ ମୋ ପରୀକ୍ଷା ପରୀକ୍ଷା ବୋଲି ଯେ ଲୋକମାନେ କୋଉଠି ବାହାରେ ଦେଖିଲେ ମୋତେ ବାର କଥା କହୁଛନ୍ତି। ମୋତେ ଇରିଟେଟ୍ ଲାଗିଲାଣି ମମି।
କ'ଣ କହିଲୁ? ଇରିଟେଟ୍ ଲାଗୁଛି? ବାହାରେ ତ ଲୋକମାନେ ତ ଭଲ ପାଇଁ ହିଁ କହୁଛନ୍ତି।
ହଉ ଠିକ୍ ଅଛି, ତମେ ଯଦି କହୁଛ ଏକ୍ଜାମ୍ ରିଲେଟେଡ୍, ପଢ଼ା ରିଲେଟେଡ୍ ସବୁ କିଛି ମୋତେ ଦେବ, ତାହେଲେ ମୋତେ ଗୋଟେ ଟ୍ୟାବଲେଟ୍ ଆଣିକି ଦିଅ। କାହିଁକି ନା ମୁଁ ନୋଟ୍ସ କରିକି ପଢ଼ିଲେ ବି ମୋତେ ବହୁତ ଲେଟ୍ ହେଉଛି। ମୁଁ ଅନଲାଇନ୍ରୁ ଦେଖିବି, ନୋଟ୍ସ କରିବି, ତାପରେ ପଢ଼ିବି। ତାଠୁ ବେଟର୍ ମୋତେ ଗୋଟେ ମ୍ୟାକ୍ବୁକ୍ ନହେଲେ ଗୋଟେ ନର୍ମାଲ୍ ଟ୍ୟାବଲେଟ୍ ଆଣି ଦେଇଦିଅ। ମୁଁ ମୋର ସେଇଥିରୁ ଡାଇରେକ୍ଟ ଅନଲାଇନ୍ ପାଠ ପଢ଼ିବି ଆଉ ମୁଁ ମୋର ଏକ୍ଜାମ୍ ଦେବି। ସେଇଟା ତ ମୋର ନିହାତି ଦରକାର। ତମେ ମୋତେ ଦିଅ, ଟ୍ୟାବଲେଟ୍ ଗୋଟେ ଦିଅ।
ଆଉ ମ୍ୟାକ୍ବୁକ୍, ସେଇଟା କେତେ ଟଙ୍କା ମା ଜାଣିଛୁ? ଆଉ ରହିଲା ଟ୍ୟାବଲେଟ୍, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ତୁ ଟିକେ ଯାଇକି ଡେସ୍କଟପ୍ରୁ ଦେଖି ଆସିବୁ, ଯଦି ଛକରେ ଯାଇକି ନିଜେ ଲେଖି ନେବୁ, କ'ଣ ଖରାପ କହିଲୁ? ଲୋକମାନେ କେତେ କଷ୍ଟ କରିକି ତାଙ୍କ ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଛୁଆ ଗୁଡ଼ା ବି କେତେ କଷ୍ଟ କରି ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼ୁଛନ୍ତି। ତୋତେ ତ ଏତେ ସୁବିଧା ଦିଆହେଇଛି, ତୁ ମୋବାଇଲରୁ ନହେଲେ ଦେଖିକି ଲେଖୁନୁ। ଟ୍ୟାବଲେଟ୍ଟା ତ ଏବେ ତୋତେ ଦେଇ ହେବନି ଯେତେ ପଇସା।
ନା, ମୋଠୁ ଯଦି ତମେ ଆଶା କରୁଛ ମୁଁ ଭଲ ରେଜଲ୍ଟ କରେ, ତାହେଲେ ମୋର ଗୋଟେ ଟ୍ୟାବଲେଟ୍ ନିହାତି ଦରକାର। ଯଦି ମ୍ୟାକ୍ବୁକ୍ ଅଧିକ ପଇସା, ତାହେଲେ ମୋତେ ଟ୍ୟାବଲେଟ୍ ଆଣିଦିଅ, ଆଉ କାଲି ସୁଦ୍ଧା ମୋତେ ଦରକାର, ଯେହେତୁ ମୋ ଏକ୍ଜାମ୍ ଆଉ 1 ମନ୍ଥ ଅଛି।
ମିକି, ନା, ଏ ପିଲାଟାକୁ ଆଉ ପାରି ହେବନି। ଆର ବୋଧେ ଟ୍ୟାବଲେଟ୍ଟା ନିହାତି ଦରକାର, ସେଥିପାଇଁ କହୁଛି। ଆକୁ ଯେମିତି ହେଲେ ଆଣିକି ଦେବାକୁ ପଡ଼ିବ। ପାଠ ପଢ଼ିବା ପାଇଁ ତ ସବୁ କିଛି ଆମେ କରୁଛୁ, ଏତିକି ଟଙ୍କା ଖର୍ଚ୍ଚ କରିପାରିବୁନୁ? ଠିକ୍ ଅଛି, ତାକୁ ଗୋଟେ ଟ୍ୟାବଲେଟ୍ ଦେଇଦେବା। ମିକି,
ହୁଁ।
ଏଇ ନେ ମା ତୋ ଟ୍ୟାବଲେଟ୍। ଏଇଟା ତ, ଏଇ ନେ। ଯେତେ ଟଙ୍କା ପଡ଼ୁ ପଛେ ତୋ ପାଇଁ ତୋ ବାପା ଆଣିଦେଇଛନ୍ତି। ଆଉ ଶୁଣ, ଏଥର ତୋତେ ଭଲ ରେଜଲ୍ଟ କରିବା ପାଇଁ ପଡ଼ିବ। ତୋ ପାଇଁ ମ୍ୟାକ୍ବୁକ୍ ନହେଲେ କ'ଣ ହେଲା, ଟ୍ୟାବଲେଟ୍ ତୋ ବାପା ଆଣିଦେଲେ ନା, ସେ ତାଙ୍କର ସବୁ ସେଭିଙ୍ଗସ୍ ଲଗେଇ ଦେଇଛନ୍ତି। ତୁ ନେ ଟ୍ୟାବଲେଟ୍ଟା ରଖ, ଆର ଯତ୍ନ ନେବୁ। ଆଉ ହଁ, ପାଠ ଯେମିତି ଭଲସେ ପଢ଼ିକି ଭଲ ରେଜଲ୍ଟ କରିବୁ, ବାପା ତୋର ବହୁତ ଖୁସି ହେବେ। ନେ, ତୋର ବହୁତ ଦରକାର ଥିଲା ନା, ନେ।
ବାପା ସତରେ ମୋ ପାଇଁ ଟ୍ୟାବଲେଟ୍ ଆଣି ଦେଇଛନ୍ତି? Thank you ମାମା। ହଁ ମାମା, ତମେ ଟେନସନ୍ ନିଅନି, ମୁଁ ଭଲ ରେଜଲ୍ଟ କରିବି। ଫାର୍ଷ୍ଟ କ୍ଲାସ୍ ହବ, don't worry. ତମେ ଯାଅ ମାମା, ମୁଁ ମୋ ପଢ଼ା ଆଜିଠୁ ଷ୍ଟାର୍ଟ କରୁଛି। ଟୋଟାଲ ଟେନସନ୍ ହେବାନି, ମୋର ଭଲ ରେଜଲ୍ଟ ହେବ। ମୁଁ ବାହାରକୁ ଟୋଟାଲ କୁଆଡ଼େ ଯିବିନି ମାମା, ମୋତେ ବାହାରେ ଦେଖିବାକୁ ପାଇବନି। ମୁଁ ସବୁବେଳେ ଟ୍ୟାବଲେଟ୍ରେ ବସି ପାଠ ପଢ଼ିବି। ଆରେ ବା, ବଢ଼ିଆ ଟ୍ୟାବଲେଟ୍ଟା ତ, ଟମ୍ ଆଣ୍ଡ ଜେରି ଆସୁଛି ଏଥିରେ। ହୁଁ, ଯାଏ ଟମ୍ ଆଣ୍ଡ ଜେରିର ଆଜି ସବୁ ଏପିସୋଡ ଦେଖିଦେବି।
ଆଲୋ ମା, ସେଇଥିରେ ଭଲ ପାଠ ପଢ଼ି ହେଉଛି ଟି?
ହଁ ମମି, ହଉଛି ହଉଛି। ତମେ ମମି ଏତେ ଥର ରୁମ୍କୁ ଆସନି, ମୁଁ ଡିଷ୍ଟର୍ବ ହେଇଯାଉଛି। ତମେ ଆରାମସେ ବାହାରେ ରୁହ, ମୋ ଦରକାର ହେଲେ ମୁଁ ଡାକିବି। ଆଉ ମୋ ଏକ୍ଜାମ୍ ଯାଏଁ ପ୍ଲିଜ୍ ମୋତେ କେହି ଡିଷ୍ଟର୍ବ କରନି, ମୁଁ ଭଲସେ ପାଠ ପଢୁଛି ନା।
ହଉ ହଉ ମା, ହଉ, ମୁଁ ଯାଉଛି। ଯା ହଉ, ମୋ ଛୁଆଟା ମନ ଲଗେଇ ପାଠ ପଢ଼ିଲା, ମୋର ଗୋଟେ ଚିନ୍ତା ଗଲା। ସେ ଯାଉ ପଛେ 25-30 ହଜାର, ଚିନ୍ତା ନାହିଁ ମୋର। ମୁଁ ଯାଏ ମୋ କାମ କରେ, ସେ ଡାକିଲେ ଆସିବି। ମୋ ଝିଅର ଆସିବା ବେଳ ହେଇଗଲାଣି ତ ନାନୀ, ମୁଁ ତାକୁ ହିଁ ଅପେକ୍ଷା କରିଛି। ଆଜି ତାର ଫାଇନାଲ୍ ପରୀକ୍ଷା ଥିଲା ପରା, ତାର ବହୁତ ଭଲ ହେଇଥିବ ମୁଁ ଜାଣିଛି। ତା ପାଇଁ ଗୋଟେ ଟ୍ୟାବଲେଟ୍ ଆଣିଦେଇଥିଲି। କ'ଣ କରିବା, ଛୁଆଙ୍କ ପାଠ ପଢ଼ା ଲାଗି ଏତିକି କରିବାକୁ ପଡ଼ୁଛି। ଦେଖିବ ମୋ ଝିଅ ଭାରି ଭଲ କରିଥିବ। ଦିନ ରାତି 24 ଘଣ୍ଟା ପଢ଼ୁଥିଲା, କେତେବେଳେ ଟିକେ ରେଷ୍ଟ ନଥିଲା, ଖାଇବା ପିଇବା ଭୁଲି ଯାଇଥିଲା ସେ ପଢ଼ିବା ପାଇଁ। ନାନୀ, ତାର ବହୁତ ଭଲ ହେଇଥିବ, ମୁଁ ଭାରି ଖୁସି।
ମା, ଆସିଲୁ ଆସିଲୁ, ଖାଇବା ପାରିଲି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଖାଇ ଦେଇକି ଖେଳିବାକୁ ଯିବି। ମୋ ପରୀକ୍ଷା ସରିଲା, ମୋତେ ଆଉ କେହି କିଛି ପଢ଼ିବାକୁ କହିବନି। ମୋର ଭଲ ହେଇଛି ରେଜଲ୍ଟ, ବାହାରିଲେ ଜାଣିବି। ଆଣ୍ଟି, ମିକିର ରେଜଲ୍ଟ ସାର୍ଟିଫିକେଟ୍ ନିଅ। ଆଉ ସାର୍ କହିଛନ୍ତି ମିକିକୁ ଆପଣ ଟିକେ ଭଲସେ ଧ୍ୟାନ ଦେବେ, ତାର ରେଜଲ୍ଟ କ'ଣ ପାଇଁ ଖରାପ ହେଇଛି। ସ୍କୁଲରେ ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି, କେବଳ ମିକିକୁ ଛାଡ଼ିକି। ତା ପାଖରେ କାଳେ ଟ୍ୟାବଲେଟ୍ ଥିଲା, ତଥାପି ତାର ଭଲ ରେଜଲ୍ଟ ହେଲାନି। ସାର୍ ସେଥିପାଇଁ ଆପଣଙ୍କୁ ଏ କଥା କହିବାକୁ କହିଛନ୍ତି। ଆଣ୍ଟି, ମୁଁ ଆସୁଛି। ଆରେ, ମା ହାତରେ ମୋ ରେଜଲ୍ଟ ସାର୍ଟିଫିକେଟ୍ ପଡ଼ିଗଲା। ମୋର କେତେ କ'ଣ ଅଛି ତ ମୁଁ ଜାଣିନି। ମୋ ସାଙ୍ଗ ଆଣିକି ଘରେ ଦେଇଦେଇଛି। କ'ଣ ହେଇଥିବ କେଜାଣି। ମୁଁ ତ ସେତେବେଳେ ଖାଲି 24 ଘଣ୍ଟା Tom and Jerry, Tom and Jerry ଦେଖିଛି। ପରୀକ୍ଷା ତ କିଛି ବି ଦେଖିନଥିଲି। ଭାବିଥିଲି ମାଆକୁ ଗାଲି ଦେବି, କିନ୍ତୁ ତାରି ହାତରେ ହିଁ ରେଜଲ୍ଟ ପଡ଼ିଯାଇଛି। ଦେଖେ ମା।
ହୁଁ, ଏଇଟା ହିଁ ତୋ ରେଜଲ୍ଟ ସାର୍ଟିଫିକେଟ୍। ତୁ କ'ଣ କରିଛୁ?
ଏକଦମ ଫେଲ୍ ହେଇଯାଇଛୁ, ପାସ୍ର ବି ନାଁ ଗନ୍ଧ ନାହିଁ। ତୋତେ ଯାହା ଜିଦି କଲୁ ତୋତେ ତାହା ଦିଆହେଲା, ତୋତେ ଟ୍ୟାବଲେଟ୍ ବି ଦିଆହେଲା ପାଠ ପଢ଼ିବା ପାଇଁ। ତୁ ତ ଦିନ ରାତି 24 ଘଣ୍ଟା ପାଠ ହିଁ ପଢ଼ୁଥିଲୁ, ତୁ ଫେଲ୍ କାହିଁ ହେଲୁ? ଆମକୁ ବୋକା ବନଉଛୁ। ତୋ ସାଙ୍ଗ ନିଜେ ତୋ ଟ୍ୟାବଲେଟ୍ ଦେଖି କହିଲା ସେଥିରେ ପାଠର କିଛି ବି ନାହିଁ, ତୁ କେବଳ କାର୍ଟୁନ୍ ଦେଖୁଥିଲୁ ଆଉ ଫେଲ୍ ହେଇଗଲୁ। ତୁ ବୁଝିବା ଦରକାର, ମା ବାପା କେତେ କଷ୍ଟ କରି ତମମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ ତମେ ମାନେ ପାଠ ନ ପଢ଼ିକି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିବା, କାର୍ଟୁନ୍ ଦେଖିବା, ସିରିଏଲ୍ ଦେଖିବା, ଏସବୁ କରିକି ପଇସା ବର୍ବାଦ କରୁଛ ମା ବାପାଙ୍କର। କିନ୍ତୁ ପିଲାମାନେ, ତମ ପଢ଼ିବା ନିହାତି ଦରକାର, ପାଠ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆମ୍ ସରି ମା, ମୁଁ ନେକ୍ସଟ ଟାଇମ୍ କେବେ ଏମିତି ଭୁଲ କରିବିନି। ପ୍ଲିଜ୍ ମା, ଏଥରଟା କ୍ଷମା କରିଦିଅ, ରାଗନି ପ୍ଲିଜ୍ ମା।
ତୁ କାନ୍ଦିକିନା ପ୍ରତିଥର ଏମିତି ବାହାନା କରୁଛୁ, ବଟ୍ ଏଇଟା ଲାଷ୍ଟ। ଯଦି ନେକ୍ସଟ ଟାଇମ୍ ତୋ ପରୀକ୍ଷା ଖରାପ ହେଲା ଆଉ ତୁ ଖରାପ ରେଜଲ୍ଟ କଲୁ, ତତେ ମୁଁ ଘରୁ ବାହାର କରିଦେବି। ଘରେ ରଖିବାର ନାହିଁ, ପଇସା ବର୍ବାଦ କରିବାର ନାହିଁ, ମନେ ରଖିଥା କହୁଛି।